ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ବାସୁଦେବପୁର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ବାସୁଦେବପୁରଠାରେ ଯୁବ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହ ଲାଗିଥିବା ବିଭିନ୍ନ ପୋଷ୍ଟରରେ କାଳି ବୋଳିଥିଲେ। କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲୁଥିବାରୁ ଏହାକୁ ବିଭିନ୍ନ ସ୍ଥାନରେ ବିରୋଧ ଜାରି କରିଛି। ବାସୁଦେବପୁରରେ ମଧ୍ୟ ଆଜି କଂଗ୍ରେସର ଯୁବକର୍ମୀମାନେ କେନ୍ଦ୍ର ସରକାରରେ ମନ୍ତ୍ରୀ ପଦରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ସୁବ୍ରତ ବେହୁରା, ଅକ୍ଷୟ ମହାକୁର, ସୁଦର୍ଶନ ମହାକୁର, ବାବୁ ବାରିକ, ଦୀପକ ନାୟକଙ୍କ ସହିତ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ଆଟ୍ ନ୍ୟୁଜ୍। ବ୍ଲାକ୍ ଆଟ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।